କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଅନ୍ତଃ ମନ୍ତ୍ରୀସ୍ତରୀୟ ଟିମ୍। କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ 11 ଜଣିଆ ଟିମ୍ ଓଡ଼ିଶା ଆସିଛନ୍ତି। ଏହି ଟିମ୍ ଆଜି ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ରୀୟ ଟିମ୍ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଆଲୋଚନା ପରେ ଟିମ୍ ପ୍ରଭାବିତ ଅଞ୍ଚଳ ଗସ୍ତ କରିଛି। ତେବେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ଗଠିତ ଏହି ଟିମ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଟିମ୍ରେ 5 ଜଣ ସଦସ୍ୟ ଏବଂ ଆଉ ଗୋଟିଏ ଟିମ୍ରେ 6 ଜଣ ସଦସ୍ୟ ରହିଛନ୍ତି। ଟିମ୍ ଏ ପୁରୀ ଏବଂ ଟିମ୍ ବି ଖୋର୍ଦ୍ଧା ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରିବେ। ଟିମ୍ ଏରେ ବିବେକ ଭରଦ୍ୱାଜ, କେନ୍ଦ୍ର ଶକ୍ତି ମନ୍ତ୍ରଣାଳୟର ବିବେକ ଗୋଏଲ, ଶରଦିନ୍ଦୁ ଦାସ, ରାକେଶ କୁମାର ସ୍ୱାମୀ ଏବଂ ସୁରଜ କୁମାର ପ୍ରଧାନ ରହିଛନ୍ତି। ସେଭଳି ଟିମ୍ ବିରେ ଅଛନ୍ତି ଅଜୟ କୁମାର, ଅମରୀଶ ପାଲ ସିଂ, ବୀରେନ୍ଦ୍ର ସିଂ, ରାକେଶ କୁମାର, ଏସ୍ ଏସ୍ ମୋଦି ଏବଂ ଏସ୍ କେ ରଥ। 5 ତାରିଖ ଯାଏ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ଆକଳନ କରିବ ଟିମ୍।
ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, 11 ଜଣ ଆସିଛନ୍ତି। ସେଟାକୁ ଦୁଇ ଭାଗରେ ବିଭକ୍ତ ହେଇ ଯେଉଁ ଆମର କ୍ଷତିଗ୍ରସ୍ତ ଅଞ୍ଚଳ ଅଛି ବୋଲି ଦେଖିବେ। ଏବଂ ଏଇଟା ପ୍ରଥମ ଥର ପାଇଁ ଯେତେବେଳେ କ୍ଷୟକ୍ଷତିର ଆସେସମେଣ୍ଟ ପୂର୍ବରୁ ସେଣ୍ଟ୍ରାଲ ଟିମ୍ ଆସିଛନ୍ତି। ଏବଂ ଯେତେବେଳେ ଆମେ ଦେଖିଛୁ ଆଗରୁ ଯେ କ୍ଷୟକ୍ଷତି ମାନେ ଆକଳନ ହେଲା ପରେ ଏବଂ କ୍ଷୟକ୍ଷତିର ବହୁତ ସମୟ ପରେ ଟିମ୍ ଆସନ୍ତି ଏବଂ ସେତେବେଳକୁ ଯେଉଁ କ୍ଷୟକ୍ଷତି ଯେଉଁ ହେଇଥାଏ ଜମିନରେ, ସେଇଟାକୁ ଦେଖିବାକୁ ମିଳିନଥାଏ। ଏବଂ ପ୍ରଥମ ଥର ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଭାରତ ସରକାରଙ୍କୁ ଯେ ଯେତେବେଳେ କ୍ଷୟକ୍ଷତିର ମାନେ କାର୍ଯ୍ୟକ୍ରମ ମରାମତି ଚାଲିଛି, ଲୋକମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି, ସେହି ସମୟରେ ଆସିଲେ କିଛି ସେମାନେ ଠିକ୍ ଭାବରେ ପରିଦର୍ଶନ କରିପାରିବେ। ଏବଂ ଆମର ଅନୁରୋଧକୁ ରକ୍ଷା କରିକି ସେ ଟିମ୍ ପଠାଇଛନ୍ତି ଏବଂ ତାଙ୍କ ସହିତ ପ୍ରିଲିମିନାରୀ ଡିସ୍କସନ୍ ହେଲା ଏବଂ ସେ ଫିଲ୍ଡରେ ଯାହା ତାଙ୍କର ସେ ଦେଖିବେ ଏବଂ ପରବର୍ତ୍ତୀ କାଳରେ ଆମେ ଯେଉଁ ଗୋଟେ ଫାଇନାଲ୍ ମେମୋରାଣ୍ଡମ୍ ଦେବୁ, ତାକୁ ସେମାନେ ଅନୁଧ୍ୟାନ କରିବେ। ସେମାନେ ଆଜି କାଲି ବୁଲିବେ ଆପଣଙ୍କର ବିଶେଷ କରି ପୁରୀ, ଖୋର୍ଦ୍ଧା, କଟକ, ଭୁବନେଶ୍ୱରର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବେ।
ତେବେ ଆଜି ଆନ୍ତଃମନ୍ତ୍ରୀସ୍ତରୀୟ ଟିମ୍ ଆଜି ଆସିଛନ୍ତି ଓଡ଼ିଶା ଗସ୍ତରେ। ଦୁଇଟି ଟିମ୍ ଗଠିତ ହୋଇଛି। ଗୋଟିଏ ଟିମ୍ରେ 5 ଜଣ ଅଛନ୍ତି ଏବଂ ଆଉ ଗୋଟିଏ ଟିମ୍ରେ 6 ଜଣ ଅଛନ୍ତି। ମୋଟ 11 ଜଣଙ୍କୁ ନେଇ ଏହି ଟିମ୍ ଦୁଇଟି ଜିଲ୍ଲା ଗସ୍ତ କରୁଛନ୍ତି। ଗୋଟିଏ ଟିମ୍ ପୁରୀ ଏବଂ ଅନ୍ୟ ଟିମ୍ଟି ଖୋର୍ଦ୍ଧା ଗସ୍ତରେ ଅଛନ୍ତି। ତମାମ ଦିଗକୁ ଆକଳନ କରି ଏମାନେ ରିପୋର୍ଟ ଦେବେ ଏବଂ ଏହି ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଏହି ରିପୋର୍ଟରୁ ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶାକୁ କେନ୍ଦ୍ରୀୟ ତରଫରୁ କେତେ ସହାୟତା ବା କ୍ଷତିପୂରଣ ମିଳିବ। କିନ୍ତୁ ଏହାରି ଭିତରେ ଏହି ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଗସ୍ତ ପୂର୍ବରୁ ଦୁଇ ଜିଲ୍ଲା ଗୋଟିଏ ବୈଠକ ବସିଥିଲା ଏବଂ ସେହି ବୈଠକରେ ଏସ୍ଆର୍ସିଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରଦ୍ୟୁମ୍ନ, ଗୋଟିଏ ଟିମ୍ ପୁରୀ ମଧ୍ୟ ଗସ୍ତରେ ଅଛନ୍ତି, ସେଠି କେଉଁ ଜାଗାରେ ଅଛନ୍ତି, ବିଶେଷ କରି କେଉଁ କେଉଁ ବିନ୍ଦୁକୁ ଧ୍ୟାନରେ ରଖି ଏହି ଟିମ୍ କ୍ଷୟକ୍ଷତିର ଆକଳନ କରୁଛନ୍ତି?
ଦେଖନ୍ତୁ, ଯୋଉ କେନ୍ଦ୍ରୀୟ ଟିମ୍ ଆସିଛି, ସେ 11 ଜଣିଆ ଟିମ୍ ଆସିଛି ଅତିରିକ୍ତ ଶାସନ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ। ସେମାନଙ୍କ ମଧ୍ୟରୁ ଦୁଇଟି ଟିମ୍, ଗୋଟିଏ ଟିମ୍ ଖୋର୍ଦ୍ଧା ଯିବ ଏବଂ ଗୋଟିଏ ପୁରୀ। ଏବଂ ଆଜି ଆଉ ଅଳ୍ପ ସମୟ ମଧ୍ୟରେ କେନ୍ଦ୍ରୀୟ ଟିମ୍ ପୁରୀରେ ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ପହଞ୍ଚିବା ପରେ ପୁରୀର ଯେତେ ଗୁଡ଼ିଏ ବାତ୍ୟା ପ୍ରଭାବିତ ଅଞ୍ଚଳ ଅଛି, ସେ ସବୁ ଅଞ୍ଚଳକୁ ଗସ୍ତ କରିବେ। ଏଥିରେ ଜିଲ୍ଲାପାଳ ରହିବେ ଏବଂ ଏସପି ରହିବେ ଏବଂ ଯେହେତୁ ଦାୟିତ୍ୱରେ ରହିଛନ୍ତି, ପୁରୀ ଦାୟିତ୍ୱରେ ଅତିରିକ୍ତ ଶାସନ ସଚିବ ପାହ୍ୟାର ଅଧିକାରୀ ସୁରେଶ ମହାପାତ୍ର ଏବଂ ଅଞ୍ଚଳ ଆଇଜି ସୌମେନ୍ଦ୍ର ପୁରୋହିତ, ସେମାନେ ମଧ୍ୟ ରହିବା ସମ୍ଭାବନା ରହିଛି। ଏବଂ ସେମାନେ ଯୋଉ ବାତ୍ୟା ପ୍ରଭାବିତ ଅଞ୍ଚଳ ରହିଛି, ଯେମିତି ଧରନ୍ତୁ ପୁରୀର ବିଶେଷ ବ୍ଲକ ବେଶୀ ପ୍ରଭାବିତ, କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, କାକଟପୁର, ନିମାପଡ଼ା, ଏଇ ଅଞ୍ଚଳ ଗୁଡ଼ିକ ସେମାନେ ବୁଲି ଦେଖିବେ। ଏବଂ ପୁରୀ ଯୋଉ ଉପକୂଳ ଅଞ୍ଚଳ ଗୁଡ଼ିକ ରହିଛି, ଯୋଉଠି ଅନେକ ଗୁଡ଼ିଏ ବସ୍ତି ରହିଛି, ବସ୍ତି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହେଇଯାଇଛି, ସେ ଅଞ୍ଚଳ ମଧ୍ୟ ସେମାନଙ୍କର ଦେଖିବାର କାର୍ଯ୍ୟକ୍ରମ।
ଆଚ୍ଛା ପ୍ରଦ୍ୟୁମ୍ନ, କେତେ ଦିନ ରହିବେ ଏହି ଟିମ୍ ପୁରୀରେ ଏବଂ କ୍ଷୟକ୍ଷତିର ଆକଳନ କରିବେ?
ଦେଖନ୍ତୁ, ଆଜି ଗୋଟିଏ ଦିନ ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ। ଆଜି ଗୋଟିଏ ଦିନ ପୁରୀରେ ସେମାନେ ବିଭିନ୍ନ ଅଞ୍ଚଳ ଗସ୍ତ କରିବେ ଏବଂ ବିଭିନ୍ନ ବ୍ଲକକୁ ଯାଇ ମଧ୍ୟ ସ୍ଥାନର ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଇ ଗୋଟିଏ ଦିନ ଛଡା ତାଙ୍କର ଅନ୍ୟ ଯେତିକି କଣ ଗସ୍ତକ୍ରମ ଅଛି, ସେ ସମ୍ପର୍କରେ ବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ କେନ୍ଦ୍ରୀୟ ଟିମ୍ ଆସିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛି ଏବଂ ଯୋଉ ଅଞ୍ଚଳ ସବୁ ବାତ୍ୟା ପ୍ରଭାବିତ ଅଛନ୍ତି, ସେ ସବୁ ଅଞ୍ଚଳ କଣ କଣ ନିର୍ଦ୍ଦିଷ୍ଟ ଭାବେ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ଆକଳନ କରାଯିବ। ଏବଂ ବିଶେଷ କରି ଅନେକ ଗୁଡ଼ିଏ ଯେହେତୁ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ରାସ୍ତାଘାଟ ଭାଙ୍ଗି ଯାଇଛି ଏବଂ ରାସ୍ତା ଅବରୋଧ ହେଇକି ଦୀର୍ଘ ଦିନ ଧରି ରହିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପୁରୀରେ ଆଜି ପର୍ଯ୍ୟନ୍ତ ହେଲାଣି ଜିଲ୍ଲାର ଅନେକ ଅଞ୍ଚଳ ଅନ୍ଧକାରରେ ସମ୍ପୂର୍ଣ୍ଣ ଭାବେ ରହିଛି, ବିଦ୍ୟୁତ ଯୋଗାଣ ସ୍ୱାଭାବିକ ହେଇପାରି ନାହିଁ। ଯଦିଓ ଜଳ ଯୋଗାଣ ପୁରୀ ସହରର ବିଭିନ୍ନ ସ୍ଥାନରେ ହେଇପାରିଛି, ଯୋଉ ଗ୍ରାମାଞ୍ଚଳ ଗୁଡ଼ିକ ରହିଛି ଏବଂ ବିଶେଷ କରି ଯୋଉ ତଳି ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ଜଳ ଯୋଗାଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମ୍ଭବ ହେଇପାରି ନାହିଁ। ତେଣୁ ଏସବୁ ଅଞ୍ଚଳକୁ କେନ୍ଦ୍ରୀୟ ଟିମ୍ ଯିବ ଏବଂ ଦେଖିବ ଯେ କଣ କଣ ପ୍ରକୃତ କ୍ଷୟକ୍ଷତି ଅଛି ଏବଂ କ୍ଷୟକ୍ଷତିର ଆକଳନ ମଧ୍ୟ କରିବାର ସମ୍ଭାବନା ରହିଛି।
ନିହାତି ପ୍ରଦ୍ୟୁମ୍ନ, ଯେତେ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ଗୋଟିଏ ଦିନରେ ଏହାକୁ ଆକଳନ କରିବା ସମ୍ଭବ ହୋଇନପାରେ। ତା ବି ଆଜି ଗୋଟିଏ ଦିନରେ ଟିମ୍ କେତୋଟି ଜାଗାକୁ ଟଚ୍ କରୁଛି ବା ଛୁଉଁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ ଏବଂ ଯେହେତୁ ଆଜି ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ବା ଟିମ୍ ଆଜି ପୁରୀ ଗସ୍ତରେ ଯାଉଛନ୍ତି, ଆଉ କିଛି ସମୟ ପରେ ପୁରୀରେ ପହଞ୍ଚିଯିବେ, କେଉଁ କେଉଁ ନିର୍ଦ୍ଦିଷ୍ଟ ଜାଗାକୁ ଯିବେ ଏବଂ ସେଠି କ୍ଷୟକ୍ଷତିର ଆକଳନ କରିବେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍।